ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କଲି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଏକ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଏକ ନ୍ୟୁ ବ୍ଲଗ୍ ପୁଣି ନେଇକି ଆସିଛି ଆପଣମାନଙ୍କ ପାଇଁକା। ଦେଖିପାରୁଥିବେ, ମୁଁ ପୁରା ଆଜି ବି ପୁଣି ବାହାରି ପୁଣି ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆଜି ଆମେ ଟିକେ ମନ୍ଦିର ଯିବୁ, ଠାକୁରଙ୍କ କତିରେ ଟିକେ ଭୋଗ କରିବାର ଅଛି। ଟୋଟାଲି ଆମେ ଚାରିଜଣ ଯିବୁ। ନିତୁ ଯିବେ, ପୂଜା ଯିବେ, ମୁଁ ଯିବି ଆଉ ମିଷ୍ଟି ଯିବ। ଆମେ ଚାରିଜଣ ଯିବୁ ମନ୍ଦିର, ଠାକୁରଙ୍କୁ ଦର୍ଶନ କରିବୁ, ପ୍ଲସ୍ ଭୋଗ ବି କରିବାର ଥିଲା। ଠାକୁରଙ୍କ କତିରେ ଥିଲା ମାନସିକ, ଭୋଗ କରିକି ଆସିବୁ। ମହାଦେବ ମନ୍ଦିର ଯାଉଛୁ। ଆକ୍ଚୁଆଲି ମୋ ଦେହ ନା ଏପର୍ଯ୍ୟନ୍ତ ଠିକ୍ ହେଇନି, ସେଥିପାଇଁ ମୋ ଭଏସ୍ ଏମିତି ଶୁଭୁଛି, କେହି ମାଇଣ୍ଡ କରିବେ ନା। ମୁଁ ଏଇ ସକାଳୁ ପୁରା ଗାଧୋଇ ପାଧେଇ ଠାକୁର ପୂଜା କରିକି ସବୁ କାମ ସାରି ସାରିଲିଣି। ରୋଷେଇ ସକାଳର ବ୍ରେକଫାଷ୍ଟ ହେଇଛି ରୁଟି ଆଉ ଭଜା। ଭଜା ସରିଗଲାଣି, ଖାଲି ରୁଟି ହେବ। ଅଟା ବି ଦଳା ସରିଛି। ବାପା ଯାଇଛନ୍ତି ବଜାର, ବାପା ଆସିଲେ ଆମେ ଯିବୁ ଖାଇବାକୁ। ଖାଇବା ପିଇବା ଦେଇ ଦେଇକି ତାଙ୍କୁ ଆମେ ଯିବୁ ମନ୍ଦିର। ମୁଁ ତ ବାହାରି ସାରିଛି, ଖାଲି ମିଷ୍ଟି ଅପା ଦୁଇ ଜଣ ବାହାରିଛନ୍ତି। ଚାଲନ୍ତୁ ଦେଖିବା ମୁଁ ସକାଳୁ କ'ଣ ବ୍ରେକଫାଷ୍ଟ ବନେଇଛି। କିନ୍ତୁ ଏଠି ମୁଁ ଗ୍ରୀନ୍ କୋବି, ଯେଉଁଟା କୁହନ୍ତି କ'ଣ ବ୍ରକଲି, ସେ ଗ୍ରୀନ୍ କୋବିକୁ ଭାଜିଛି, ଆଳୁ ଦେଇକି ଭାଜିଛି। ଭଲ ଲାଗେ ୟାକୁ ଭାଜିଲେ ଖାଇଲେ। ୟାକୁ ସାଲାଡ଼ ବି ବନେଇକି ଖାଆନ୍ତି। ୟାକୁ ଫାର୍ଷ୍ଟ ଟାଇମ୍ ଭାଜିଛି, ସାଲାଡ଼ ଖାଇଛି ଆଗରୁ, କିନ୍ତୁ ଭଜା ଖାଇନି। ସମସ୍ତଙ୍କୁ ଖୁଆଇବି, ମୁଁ ବି ଖାଇବି। ୟାକୁ ତରକାରୀ ବି କରନ୍ତି, ଗ୍ରୀନ୍ ମଟର ପକେଇକି ତରକାରୀ କଲେ ଭଲ ଲାଗିବ। ଆଉ ଏପଟରେ ଅଟା ଦଳା ସରିଛି। ଆମର ଆକ୍ଚୁଆଲି ଗରମ ପାଣିରେ ଅଟା ଦଳା ହୁଏ। ଗରମ ପାଣି ଅଟା ଦଳିଲେ କି କ'ଣ ନା ଅଟାଟା ମାନେ ରୁଟିଟା ପୁରା ନରମ ରୁହେ, ନରମ ରୁହେ, ଖାଇବାକୁ ଭଲ ଲାଗେ। ସକାଳର ବ୍ରେକଫାଷ୍ଟ ଦେଖିଲେ ମୁଁ କ'ଣ ବନେଇଛି। ଅବିକା କେହି ଆମର ଖାଇନାହାନ୍ତି, ବାପା ଯାଇଛନ୍ତି ବଜାର। ବାପା ଏବେ ବଜାରରୁ ଆସିଲେ ଖାଇବେ। ମୁଁ ଅବିକା କ୍ଷୀର ଟିକେ ଗରମ କରିଦେବି। ରୁଟି ବି କରିନି, ରୁଟି କରିବି, ବାପା ଖାଇବେ, ସମସ୍ତେ ଖାଇଦେବେ। ଆମେ ମନ୍ଦିରରୁ ଫେରିଲେ ଖାଇବୁ। ଆପଣମାନେ ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ ରଖନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ନିଅ, ଏଇଟା ଟିକେ ଡିକିରେ ରଖିଦିଅ। ଏଇଟା ଓଲା ଏଟା ଝିଅ ଜୋତା ନା ଜୋତା ନା। କ'ଣ ଖୋଲୁନି? ଖୋଲୁନି ବା।
ଇଏ
କୋଉଠି ଖୋଲୁଛି? ମିଷ୍ଟି, ଜୋତା ନାହିଁ, କିଛି ନାହିଁ। ଗଲି କୁଆଡ଼େ ଯାଉଛେ? ଅପାର କୁଆଡ଼େ ଯାଉଛେ? ମନ୍ଦିର। ନାକ ଖୋଲି ଆଗରେ ଯାଉଛନ୍ତି ଆମ ହିରୋଇନ। ହିରୋଇନ ଆଗରେ, ତାଙ୍କର ହ୍ୱାଇଟ୍ ସ୍କୁଟି, ଆମର କ'ଣ ସ୍କାଏ। ଏଇ ନାନା, କୁଆଡ଼େ ଯାଉଛେ? ନାନା, ନାନା, କୁଆଡ଼େ ଯାଉଛେ? ସିଏ ପୁରା ଗାଡ଼ିରେ ବୁଲିବା ପାଇଁ ଭାରି ଖୁସି ଲୋ ମା। ଦେଖ, ଆମ ହିରୋଇନ ଆଗରେ ଯାଉଛି, ଏ ପଛରେ। ଅପାକୁ ଅନେଇଛ, ଅପାକୁ ଅନେଇଛ। ହଁ। ଏଇଟା ହନୁମାନ ମନ୍ଦିର ଗଲା। ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ମନ୍ଦିର ପାଖାପାଖି ହେଇଗଲୁଣୁ, ଆଉ ଜଷ୍ଟ ଅଳ୍ପ ବାଟ ରହିଲା। ଗୋଟେ ହାତରେ ଝିଅ, ଗୋଟେ ହାତରେ ମୋବାଇଲ, ଆଉ ମୁଁ ବସିଛି। ଦେଖୁଛ, ତା ବାପା କେତେ ଜୋର ଗାଡ଼ି ଉଡଉଛି ପୁରା ବସିକି। ଭାବିଛି ବୁଲେଟ ଚଲାନ୍ତି ବାପା। ପହଞ୍ଚି ଗଲୁ, ଗଲୁ ଗଲୁ, ଆସିଗଲା ମନ୍ଦିର। ଏଇଟା ଆମ ଗାଁ ମନ୍ଦିର। ଓହୋ, ନିଅ ତାକୁ ଟିକେ ଧର ବାବା। ମନ୍ଦିର ଆଇଛି। I I, କୁଆଡ଼େ ଆଇଛୁ? ନାକ ଖଣ୍ଡିଆ କରିଦେଇଛି। କେଲି ପୁରା ନାସନା ମାସନା ହେଇଯାଉଛି, ଖାଲି ଘାଣ୍ଟି ହେଉଛି। ଖାଲି ଯେତେ ସଜ କରିଦେଲା ସେ କେତେ ଖୁସି। ଦେଖ, ମନ୍ଦିର ଆଇଛି। ଠାକୁର ନମ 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 ନମ, ଠାକୁର ନମ ନମ। ହୋଇ ଯା, ଅପା ଆଇଲାଣି, ଯା ଯା। ଏଇଟା ଠାକୁରଙ୍କ ପୋଖରୀ।
ଗେଲି ତ ବହୁତ ଖୁସି, ସିଏ ବହୁତ ଖୁସି। ଆମେ ଚାଲିବୁ, ଠାକୁର ଦର୍ଶନ କରିବୁ। ଠାକୁର ଦର୍ଶନ କରିସାରୁ। ଏଇଠି ବେଲ ଗଛ। ଏଇଠି ଠାକୁରଙ୍କ ଚଉଁରା। ହେଇଲୋ ମାଙ୍କଡ଼, ହେଇ ମାଙ୍କଡ଼, ହେଇଲୋ ମାଙ୍କ, ହେଇଲୋ, ଦେଖିନି କିଏ ବଇଛି, ଦେଖିନି। ଗେଲି ନା ଏପଟ ସେ ମାଙ୍କଡ଼ ଦେଖିବି। ଆମର ଏପଟେ ଠାକୁରଙ୍କ ଭୋଗ କିଣାକିଣି ସରିଗଲା। ଏବେ ଆମେ ଯିବୁ ମନ୍ଦିର ଭିତରକୁ। ନମ କରିଦେ, ନମ କରିଦେ, ନମ କରିଦେ। ଚାଲ ଛାଡ଼, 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 ମୋତେ ଛାଡ଼। ଦେଖନ୍ତୁ, ଇଏ ହେଲା ମନ୍ଦିର ଭିତର, ଠାକୁର ଭିତରେ ଅଛନ୍ତି। ଏଠି ଏପଟେ ମୋ ନଣନ୍ଦ ଦୀପ ସଜାଡ଼ୁଛନ୍ତି। ମୁଁ ବି ଗୋଟେ ଦୀପ ଆଣିଛି, ଠାକୁରଙ୍କ ପାଖରେ ଜାଳିବି। ମିଷ୍ଟିକୁ ଛାଡ଼ିକି ଗଲି, ମିଷ୍ଟି ତା ବାପା ପାଖରେ ବସିଛି। ମୁଁ ଚାଲିଲି ଦୀପ ଟିକେ ଜାଳିକି ଆସିବି। ଠାକୁର ନମ। ପୂଜା ସରିଗଲାଣି, ଏବେ ବସିଛୁ। ତା ବାପା ଘରେ ଯିବାର ଅଛି। ଅନାଲୋ ଯିବାର। ସଇଲା ଠାକୁର ଦର୍ଶନ। ମନ୍ଦିର ଦର୍ଶନ ସରିଗଲା, ସମସ୍ତେ ବାହାରିଲେ ଏବେ ଘରକୁ। ଦିଅ। ଅପା ଆଗରେ ଗଲେ, ଆମେ ପଛରେ ଯିବା, ବସିବା। ମାନ ସେଠି ବା ଅପା ହନୁମାନ ମନ୍ଦିର ପୂଜା କରୁଛି। ରହ ଟିକେ, ଏମିତି କାହିଁ ହଉଛୁ? ମଝିରେ ବ, ମଝିରେ ବ, ମଝିରେ ବ, ମଝିରେ ବ। ସେ ମଝିରେ ବସିବ, ଗଳି ପଡ଼ିବ ଜି। ହେଇ ତା, ହଁ, ମୁଁ ଓହ୍ଲେଇ ପଡ଼ିବି। ସେ କହୁଛି ମୁଁ ମଝିରେ ବସିବି। ଗାଡ଼ି ନଚଲା, ପାଗଳ ହେଇଯାଉଛି, ପାଗଳ ହେଇଯାଉଛି। ଆରେ ହୋ, ଚୁଟି ଫୁଟି ଟାଣି ପକଉଛି ଲୋ। ର, ଚୁଟି ଟାଣୁଛି। ଛାଡ଼େ ଚୁଟି, ଏଇ ଆବେ ଛାଡ଼ୁ ରାସ୍ତା। ଆମ ଦିଦି ହନୁମାନଙ୍କର ଭକ୍ତ, ତାଙ୍କର ପୂଜା ସରିଲା। ଚାଲ ଚାଲ ଯିବା, ଏବେ ଯିବା ଚାଲ। ହନୁମାନ ମନ୍ଦିର ପୂଜା ସରିଲା, ପୁଣି ଆଗରେ ତାରିଣୀ ମନ୍ଦିର ଅଛି, ସେଠି ଟିକେ ପୂଜା କରି ଯେ ଆମେ ଚାଲିକି ଯାଉଛୁ, ଆମେ ଚାଲିକି ଯାଉଛୁ, ଚାଲିକି ଯାଉଛୁ। କହିଲେ ଭାରି ବଦମାସ, ହଇରାଣ କରୁଛି। ଆଉ ଅଳ୍ପ ବାଟ ରହିଲା। ଅପା କରିବା। ସେଇଟା ତାରିଣୀ ମନ୍ଦିର, ଏଇଠି ପୂଜା ହୁଏ, ତାରିଣୀ ମା ପୂଜା ହୁଅନ୍ତି। ଏଇଟା ତାଙ୍କ କଲେଜ। ଏଇଠି ମିଷ୍ଟି ବାବା ବି ପଢ଼ୁଥିଲେ କଲେଜରେ। ମିଷ୍ଟି ବାବା ବି ପଢ଼ୁଥିଲେ, ସମସ୍ତେ ପଢ଼ୁଥିଲେ ଏଇ କଲେଜରେ। ଏ ଦୁଇ ଜଣ ବି ପଢ଼ୁଥିଲେ, ଏବେ ପଢ଼ୁଛନ୍ତି, ଆଙ୍କର ସରିଲାଣି ପଢ଼ା। ତାରିଣୀ ଠାକୁର, ଚାଲ ଜୁହାର ହେଇ ପଡ଼ା, ଚାଲ। ତା ଜିଟି ପିଟି ଦେଖିବା, ଜିଟି ପିଟି। ଏଠି ପୂଜା ସରିଗଲା, ଏବେ ଚାଲୁ ଘରକୁ। ଘରୁ ହେଇକି ଘରକୁ ଯିବା ପୂର୍ବରୁ ଟିକେ ଲେଡ଼ିସ୍ କର୍ଣ୍ଣର ଯିବୁ, ପୁଣି ଲେଡ଼ିସ୍ କର୍ଣ୍ଣର ହେଇକି ଘରକୁ ଯିବୁ। ମୁଁ ଦେଖିଛି ବା, ଇଏ ତାର ଶୋଇପଇଲା। ତାରିଣୀ ମନ୍ଦିର ପୂଜା କରିକି ଏବେ ବାହାରିଲୁ ଘରକୁ। ଘରକୁ ଯିବା ପୂର୍ବରୁ ବାଟରେ ଲେଡ଼ିସ୍ କର୍ଣ୍ଣର ହେଇଯିବୁ, ପୁଣି ଡାଇରେକ୍ଟ ଘରେ ଦେଖାହେବା। ଆମେ ଘରେ ଆସି ପହଞ୍ଚିଗଲୁ। ମା ରୋଷେଇ କରିସାରିଲେଣି ଅଧା। ମା ଆଜି ରୋଷେଇ କରିଛନ୍ତି ପୋଟଳ ବେସନ ତରକାରୀ। ସେଦିନ ଯେଉଁ ମୁଁ ତରକାରୀ ରାନ୍ଧିଥିଲି, ସେଇ ତରକାରୀ ରାନ୍ଧିଛନ୍ତି। ବେସନ। ମିଷ୍ଟି ତାର ଶୋଇପଡ଼ିଛି। ହେଲା, ଭୋଗ ଖାଇଦେବା ଟିକେ। ମା ଛାଣି ଛୁଣି ପୁରା ରେଡ଼ି କରି ରଖିଦେଇଛନ୍ତି। ଆଉ ରୋଷେଇ କାମ ମୋର କିଛି ନାହିଁ, ମା ତା ରୋଷେଇ ସାରି ଦେଇଛନ୍ତି। ମୁଁ ଏବେ ଯାଉଛି ଖାଇବି, ଭୋକ ଲାଗିଲାଣି। ମୁଁ, ନିତୁ, ପୂଜା ବି ଖାଇନାହାନ୍ତି। ପୂଜା ତାଙ୍କର କୁଆଡ଼େ ଗଲେଣି। ଆମେ ଚାଲୁ ନଣନ୍ଦ ଭାଉଜ ଖାଇଦେବୁ, ଭୋକ ଜୋର ଲାଗିଲାଣି। ମିଷ୍ଟି ତାର ଶୋଇପଡ଼ିଛି, ଗାଡ଼ିରେ ଆସିଲା ବେଳେ ଶୋଇପଡ଼ିଲା।
ଚାଲ ଖାଇବା। ମା ରୋଷେଇ କରିଛନ୍ତି ଭାତ, ତରକାରୀ, ବେସନ ତରକାରୀ, ଧୋକା ତରକାରୀ, ରୁଟି ସକାଳର ଥିଲା, ଗ୍ରୀନ୍ କୋବି ଭଜା। ଆସିକି ଟାଇମ୍ ହେଲାଣି 1। ଆଉ କେତେବେଳେ ଖାଇବେ? ଏକାଥରେ ଖାଇଦେଉଛି। ଆଉ ଆସ, କିଏ ଖାଇବ? ଏଇ ତରକାରୀଟା ବାପା ବହୁତ ଭଲ ପାଆନ୍ତି, ସେଥିପାଇଁ ଆମ ଘରେ ଟିକେ ବେଶୀ ଥର ହୁଏ। ଆଉ ଚାଲ ଖାଇବା। ଆମେ ନଣନ୍ଦ ଭାଉଜ ଖାଇସାରିଲୁଣୁ। ଅବିକା ମା ବାପା ଖାଇବେ, ଜେଜେମା ବି ଖାଇବେ। ସେ ତିନି ଜଣ ଖାଲି ଖାଇବେ। ଆମେ ନଣନ୍ଦ ଭାଉଜ ଖାଇଦେଲୁ, ଆଉ ଖାଇବୁନୁ। ଆସିକି ତ 1 ବାଜିଲାଣି, ସେମାନେ ଖାଉ ଖାଉ 2ଟା ହେଇଯିବ। ବାପା ଏବେ ଆସିନାହାନ୍ତି। ବାପା ଅବିକା ଆସି ଆସି ଟାଇମ୍ ହେଇଗଲାଣି, କାମକୁ ଯାଇଛନ୍ତି। ମୋର ବି ବହୁତ ସାରା କାମ ଅଛି। ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା।